ଆମ ଓଡିଶା ନବୀନ ଓଡିଶା। ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାରେ ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ଦୁଇ ଦେଇଥିବା ବେଳେ ଆନନ୍ଦପୁର ଓ ଘସିପୁରା ବ୍ଲକରୁ ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି ନାରାରେ ଏହି ଯୋଜନାରୁ ଶୁଭାରମ୍ଭ କରାଯାଉଥିବା ବେଳେ କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରୁ ପ୍ରଥମେ ଏହାର ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନାରେ ସମଗ୍ର ଜିଲ୍ଲାରେ 148 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସାମିଲ ହୋଇଛି। କାର୍ଯ୍ୟକ୍ରମ ଅବସରରେ ଘଟଗାଁ ବ୍ଲକର ଐତିହାସିକ ସୀତାବିଞ୍ଜ ପର୍ଯ୍ୟଟନ ସ୍ଥଳକୁ 2 କୋଟି 50 ଲକ୍ଷ ଓ ଗୁଣ୍ଡିଚା ଭାଗି ଜଳପ୍ରପାତକୁ 1 କୋଟି 80 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଅବସରରେ ଘସିପୁରା ବ୍ଲକ ପରିସରରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଡିଓ ମାନସ ରଞ୍ଜନ ସାମଲ, ଆନନ୍ଦପୁର ବିଡିଓ, ଧକୋଠା ସରପଞ୍ଚ ବୀରଭଦ୍ର ସେଠୀ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଏସ୍ଏସ୍ଜି ମାନେ ଉପସ୍ଥିତ ଥିଲେ।
ସାରା ଓଡ଼ିଶାରେ ଗୋଟେ ନୂଆ କାର୍ଯ୍ୟକ୍ରମ, ନୂଆ ଯୋଜନା ଆମ ଓଡିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହେଉଛି। ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଯୋଜନାର ଶୁଭାରମ୍ଭ କେନ୍ଦୁଝର ଜିଲ୍ଲାରୁ ହେଉଛି, ସେ ପୁଣି ଘସିପୁରା ବ୍ଲକରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଏଇଠି ଘସିପୁରା ବ୍ଲକରେ ଆର ଶୁଭାରମ୍ଭ କଲେ। ଆପଣ ଦେଖିଛନ୍ତି ଅଗଣିତ ମହିଳା, ତାପରେ ଅସଂଖ୍ୟ ଯୁବକ ବନ୍ଧୁ, ମୁରବୀମାନେ ସବୁ ଉପସ୍ଥିତ ହେଇଛନ୍ତି। ତାଙ୍କ ଉପସ୍ଥିତିରେ ଏଇଟା ଉଦ୍ଘାଟିତ ହେଇଛି ଆଜି। ଆମର ଏଇ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରିକି, ଆମର ଏଇଠି 25 ପଞ୍ଚାୟତ ପାଇଁ 12 କୋଟି 50 ଲକ୍ଷ, ଘଟଗାଁରେ 27 ପଞ୍ଚାୟତ ପାଇଁ 13 କୋଟି 50 ଲକ୍ଷ, ଆନନ୍ଦପୁରରେ ଆମର ଯେଉଁ 3 ପଞ୍ଚାୟତ ଅଛି 1.5 କୋଟି, ସମୁଦାୟ 27 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ଏତିକି ଅନୁଦାନ ମିଳିଛି, ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ହେଇପାରିବ। ସେଇଥିପାଇଁ ଆଜି ଆମେ ସମସ୍ତେ ଖୁସି। ବହୁ ଲୋକ ଆମେ ଆସିଛୁ, ହଜାର ହଜାର ସଂଖ୍ୟାରେ ମାଆମାନଙ୍କଠୁ ଆରମ୍ଭ କରି ଆମ ଅଞ୍ଚଳବାସୀ। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ସ୍ଲୋଗାନ ଦେଇକି ଧନ୍ୟବାଦ ଆମେ ଜଣେଇଛୁ। ହୁଳୁହୁଳି କରତାଳିରେ ଆଜି ସମ୍ବର୍ଦ୍ଧନା ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ କାମରେ ଆମ ଭିତ୍ତିଭୂମିର ବିକାଶ ହେବ, ଗ୍ରାମାଞ୍ଚଳରେ ବିକାଶ ସମ୍ଭବ ହୋଇପାରିବ। ଯିଏ ଯେତେ ବିରୋଧ କଲେ ବି ଆଜି ଏକଥା କୁହାଯାଇପାରିବ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ନିଜେ ସମର୍ପିତ, ତା ଆଜି ପ୍ରମାଣ ହେଇଗଲା।
ଆଜି ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଥିଲା। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କଲେ। ଆମେ ବହୁତ ଖୁସି, ଆମେ ବହୁତ ଖୁସି। ପାଖାପାଖି 4000 5000 ଲୋକ ଆମେ ଏଠି ଏକାଠି ଅଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକହିତକର କାର୍ଯ୍ୟ କରୁଛନ୍ତି, ତାକୁ ଆମେ କହିଲୁ କ'ଣ କ'ଣ କାର୍ଯ୍ୟ ସବୁ ଜନ୍ମରୁ ମୃତ୍ୟୁ ଯାଏ କରିଛନ୍ତି। ଏବଂ ସବୁଠୁ ଆନନ୍ଦର କଥା ହେଉଛି ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ ଯୋଜନା ଚାଲିବ। ଲୋକମାନେ ଏହାର ଉପକୃତ ହେବେ, ଲୋକମାନଙ୍କର ମଙ୍ଗଳ ହେବ ଏବଂ ପଞ୍ଚାୟତର ଉନ୍ନତି ହେବ।
ମମତା ବାଳା ତ୍ରିପାଠୀ, କୋଡ଼ପଡ଼ା ଗ୍ରାମ ପଞ୍ଚାୟତ PS member. ଅତ୍ୟନ୍ତ ଉଚ୍ଚକୋଟୀର। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ ଯୋଗ୍ୟ। ସେ ପଦ ମାନେ ସେ ଯେଉଁ କାର୍ଯ୍ୟକ୍ରମ ଆମ ଓଡିଶା ନବୀନ ଓଡିଶା, ଆମେ ମଧ୍ୟ କୃତଜ୍ଞ। ଆମେ ସବୁବେଳେ ତାଙ୍କ ସହିତ ଅଛୁ। ଲୋକମାନଙ୍କର କିପରି ସମ୍ପୂର୍ଣ୍ଣ ସୁବିଧା ସେମାନେ ଉପଲବ୍ଧି କରିବେ, ମାନେ ଆମର ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ କିପରି ହେବ, ଆମେ ସର୍ବଦା ଚେଷ୍ଟା କରିଛୁ। ସେବା କ୍ଷେତ୍ରରେ ଆମେ ବିନା ନିସ୍ୱାର୍ଥପର ଭାବରେ ଆମେ ସେବା କରିବାକୁ ଚାହୁଁଛୁ। ଯେକୌଣସି ଯେଉଁ ବାଟରେ ଆମକୁ ସୁବିଧା ଦେବେ ସରକାର, ଆମେ ନିଶ୍ଚିତ ଆମର ମାନେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। କିଛି ଅସୁବିଧା ନାହିଁ, ଆମେ ଅଛୁ ସରକାରଙ୍କ ସାଙ୍ଗରେ। ଜନପ୍ରତିନିଧି ଆମେ, ଗରିବର ପ୍ରତିନିଧି ଆମେ। ତେଣୁ ବଡ଼ ବଡ଼ କଥା କହିବାର ନାହିଁ। ଗରିବର ପେଟ ଚିହ୍ନୁଛୁ, ତେଣୁ ତାଙ୍କ ଦୁଃଖ ସୁଖର ସାଥୀ। ରାଜନୀତି କରୁ ବା ନ କରୁ, ତାଙ୍କ ସହିତ ଆମେ ଅଛୁ।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।